ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ କ୍ରୀଡ଼ା ମହୋତ୍ସବ ୨୦୨୪କୁ ନେଇ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏଥିରେ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ରାଜ୍ୟରେ 23ଟି ଜିଲ୍ଲାରେ ଆଦିବାସୀ ଜନଜାତିଙ୍କୁ ନେଇ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କହିଥିଲେ। ଏହା ସହ ଚଳିତ ମାସ 4 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମହୋତ୍ସବରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଆକର୍ଷଣ ଆଦିବାସୀ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହା ବ୍ଲକ ସ୍ତରରେ ଆରମ୍ଭ ହୋଇ ଜିଲ୍ଲାସ୍ତରୀୟ ମହୋତ୍ସବରେ ଓଡ଼ିଶାର ସୁନାମଧନ୍ୟ ଧାବିକା ଦୂତି ଚାନ୍ଦଙ୍କ ଗଣଦୌଡ଼ରୁ ଆରମ୍ଭ ହେବ। ସକାଳ 7ଟା ସମୟରେ ପୁରୁଣା ମଣ୍ଡେଇ ପଡ଼ିଆରୁ ଆରମ୍ଭ ହୋଇ ସହର ମଧ୍ୟ ଦେଇ ନୂଆ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିବ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ରାଜ୍ୟରେ ମୋଟ 80 ଲକ୍ଷ ପରିବାର ସରକାରଙ୍କ ଦ୍ୱାରା ଉପକୃତ ହୋଇପାରିଥିବା କହିଥିଲେ। ଏହି ମହୋତ୍ସବ ଦ୍ୱାରା ଆଦିବାସୀଙ୍କ ଲୁକାୟିତ ପ୍ରତିଭାର ପରିପ୍ରକାଶ ହେବ ବୋଲି ଶ୍ରୀ ମାଝୀ କହିଛନ୍ତି। ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ପ୍ରତିଯୋଗିତାରେ ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରତିଯୋଗୀ ଭାଗ ନେବେ। ଦ୍ୱିତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ସହ ଆଦିବାସୀଙ୍କ ବାଦ୍ୟଯନ୍ତ୍ର, ପୋଷାକ ବିତରଣ, ପୁରସ୍କାର ପ୍ରଦାନ କରାଯିବ। ତୃତୀୟ ଦିବସର ପରିସମାପ୍ତି କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ତାରକା ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ, ଉମାକାନ୍ତ ବାରିକ, ଅର୍ଚ୍ଚନା ପାଢ଼ୀ, ପଶ୍ଚିମ ଓଡ଼ିଶା ସୁନାମଧନ୍ୟ ଗୀତିକାର ପଙ୍କେଶ ତାଣ୍ଡିଙ୍କ କାର୍ଯ୍ୟକ୍ରମ ହେବ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଆଇନ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିଭାଗ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଜଗନ୍ନାଥ ସାରକା ଉପସ୍ଥିତ ରହିବେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିସି ସଭ୍ୟ ବାବୁଲି ମିଶ୍ର, ଆଦିବାସୀ ନେତା ଅଖିଳ ଭତ୍ରା, ନଗର ସଭାପତି ପ୍ରମୋଦ ରଥ, ଜିଲ୍ଲା ବିଜେଡି ଉପସଭାପତି ମିଟୁ ପାତ୍ର, ସମ୍ପାଦକ ଉତ୍ତମ ତ୍ରିପାଠୀ, ରାଜ୍ୟ ଛାତ୍ର ସମ୍ପାଦକ ସୁମିତ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଭବ୍ୟ ସମାରୋହରେ ସମସ୍ତଙ୍କ ଉପସ୍ଥିତ ସହଯୋଗ କାମନା କରାଯାଇଛି। ନବରଙ୍ଗପୁରରୁ ଶ୍ରୀହରି ବିଷୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଆଦିବାସୀମାନଙ୍କର କଳା ଏବଂ ସଂସ୍କୃତିର ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନବରଙ୍ଗପୁର ଅହରହ କାର୍ଯ୍ୟ କରି ଆସୁଛି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ। ପଞ୍ଚାୟତ ଏବଂ ବ୍ଲକ ସ୍ତରର କାର୍ଯ୍ୟକ୍ରମ ସରିଲା ପରେ ଆସନ୍ତାକାଲିଠାରୁ ଜିଲ୍ଲା ସ୍ତରରେ ଆଦିବାସୀ କ୍ରୀଡ଼ା ଏବଂ ସାଂସ୍କୃତିକ ମହୋତ୍ସବ ଆୟୋଜନ କରାଯାଉଛି, ଯେଉଁଥିରେ କି ଆଦିରନ୍ ଆସନ୍ତାକାଲି ସକାଳ 7ଟା ସମୟରୁ ଆଦିବାସୀ ଦୌଡ଼ ଆରମ୍ଭ ହେବ, ଯେଉଁଥିରେ କି ପ୍ରାୟ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୁବକ ଯୁବତୀ ସାମିଲ ହେବେ ସେ ଦୌଡ଼ରେ, ନବରଙ୍ଗପୁର ଜିଲ୍ଲାର ପ୍ରଗତି ପାଇଁ, ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ। ଏବଂ ଦୂତି ଚାନ୍ଦ ସୁନାମଧନ୍ୟ ଧାବିକା ସେଠି ଆସିକି ସମସ୍ତଙ୍କୁ ଉତ୍ସାହିତ କରିବେ। ତତ୍ସଙ୍ଗେ ସଙ୍ଗେ 4 ତାରିଖ ଏବଂ 5 ତାରିଖରେ ଆଦିବାସୀ ଯୁବକ ଯୁବତୀ ଏବଂ ଖେଳାଳିମାନଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ ହେବ। 5 ତାରିଖ ଦିନ ଡ୍ୟାନ୍ସ କଷ୍ଟ୍ୟୁମ୍ ଏବଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଣ୍ଟନ ହେବ ଏବଂ 6 ତାରିଖ ଦିନ ଆମର ସାଂସ୍କୃତିକ ସନ୍ଧ୍ୟା ରହିଛି, ଯେଉଁଥିରେ କି ଏକ କାର୍ନିଭାଲ ମାଧ୍ୟମରେ ବା ଶୋଭାଯାତ୍ରା ମାଧ୍ୟମରେ ଆରମ୍ଭ ହେବ ଦିନ 3ଟାରୁ ଏବଂ 5ଟା ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିବ ଏବଂ 5ଟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ସମ୍ମାନୀୟ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତତ୍ସହିତ ଫିଲ୍ମ ତାରକା, ଚିତ୍ର ତାରକା ଅର୍ଚ୍ଚିତା ସାହୁ ଏବଂ ସବ୍ୟସାଚୀ ମିଶ୍ର ଆଦିବାସୀ କଳା ସଂସ୍କୃତିକୁ ଉତ୍ସାହିତ କରିବା ପାଇଁ ସେ ଯୋଗ ଦେବେ। ଏବଂ ସମସ୍ତ ବ୍ଲକରୁ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ବିଗତ ଦିନରେ ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତରେ, ସେମାନେ ଆସିକି ମଧ୍ୟ ସେଠି ଯୋଗ ଦେବାର କାର୍ଯ୍ୟ, ସେମାନେ ଆସିକି ସେମାନେ ନୃତ୍ୟ ପରିବେଷଣ କରିବେ। ପଶ୍ଚିମ ଓଡ଼ିଶାରୁ ଆସିଥିବା କଳାକାରମାନେ ସାଂସ୍କୃତିକ ସନ୍ଧ୍ୟାରେ ଯୋଗ ଦେବେ। ଏଭଳି ଏକ ବିରାଟ ଭବ୍ୟ ଆୟୋଜନ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର କରି ହେବାକୁ ଯାଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା। ଏଣୁକରି ଆପଣମାନେ
ସବୁ ଆଦିବାସୀ କ୍ରୀଡ଼ା ଏଠି ଅନୁଷ୍ଠିତ ହେବ?
ନା, କ୍ରୀଡ଼ାରେ ଆମର ଫୁଟବଲ ରହିଛି, କ୍ରିକେଟ ରହିଛି, ଧନୁତୀର ରହିଛି, କବାଡ଼ି ରହିଛି। ବ୍ଲକ ସ୍ତରରେ ବହୁ ଯୁବକ ଯୁବତୀ ଆମର ପାର୍ଟିସିପେଟ୍ କରିଥିଲେ। ସେମାନେ ଆସି ଏଇଠି ସେମାନଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ପୁରସ୍କୃତ ହେବେ।